ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସୁଭଦ୍ରା ଟଙ୍କା ନେବାକୁ ମନା କଲେ 18,735 ଜଣ। ବଡ଼ଦିନ ଛୁଟି ଆରମ୍ଭ ହେଉଥିବା ବେଳେ ସରକାର ସେହିଦିନ ସୁଭଦ୍ରା ଟଙ୍କା ଦେବେ। ପ୍ରଥମ ପର୍ଯ୍ୟାୟର ତୃତୀୟ ଏବଂ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁ ଆବେଦନକାରୀଙ୍କ ଆବେଦନ ଗ୍ରହଣୀୟ ହୋଇପାରିନାହିଁ, ସେ ନେଇ ଯାଞ୍ଚ ଚାଲିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବଦଳିଲା ଇପିଏଫ୍ଓ ନିୟମ। ଇପିଏଫ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। କ୍ଲେମ୍ ନିୟମରେ ପରିବର୍ତ୍ତନ କରିଛି ଇପିଏଫ୍ଓ। ଯଦି ଆପଣ ମଧ୍ୟ ଇପିଏଫ୍ଓରେ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଆର୍ଟିକଲ ଆପଣଙ୍କ ପାଇଁ। ବାସ୍ତବରେ ଇପିଏଫ୍ଓର ନିୟମ ଅନୁଯାୟୀ କିଛି ବିଶେଷ କର୍ମଚାରୀଙ୍କୁ କ୍ଲେମ୍ ପାଇଁ ଆଧାର କାର୍ଡ଼ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। ଆଜିଠୁ ଆପତ୍ତି ଗ୍ରହଣ ପାଇଁ 7 ଦିନ ସମୟ। ଏଯାବତ୍ 80 ଲକ୍ଷ ହିତାଧିକାରୀ ଉପକୃତ। ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ନୂଆ ଆବେଦନକାରୀଙ୍କ ସମେତ ଅଦ୍ୟାବଧି ସହାୟତା ପାଇପାରିନଥିବା ଦରଖାସ୍ତିଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ସୁଦ୍ଧା ସୁଭଦ୍ରା ମୋଟ 1,05,74,612 ଆବେଦନ ଗ୍ରହଣ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବର୍ତ୍ତମାନ ପାଞ୍ଚ ଜିଲ୍ଲାରେ ଧାନ କିଣା, ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଆରମ୍ଭ ହେବ ଧାନ ସଂଗ୍ରହ। 2026 ଚଳିତ ଖରିଫ ଋତୁରେ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ବରଗଡ଼, ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଚାଲିଛି। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଏହି ଧାନ କିଣା ଆରମ୍ଭ କରାଯିବ। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଜାରି ରହିଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର। 2025 ଆରମ୍ଭ ବେଳକୁ ଆର୍ଆଇ, ଅମିନ ପଦବୀ ଖାଲି ନଥିବ, କହିଲେ ମନ୍ତ୍ରୀ। ବିଜେଡି 24 ବର୍ଷ ଧରି ସରକାରରେ ଥିବାବେଳେ ଯଦି ସବୁ ସମସ୍ୟାର ସମାଧାନ କରିହେଇଥାନ୍ତେ, ତେବେ ଆଜି ଗୃହରେ ଏତେ ଗୁଡ଼ାଏ କଥା ସେମାନଙ୍କୁ କହିବାକୁ ପଡ଼ିନଥାନ୍ତା। ଭାଜପା ରାଜ୍ୟର 5 ମାସ ହେଲା ସରକାରକୁ ଆସିଛି। ଏହି ସମୟ ମଧ୍ୟରେ ରାଜ୍ୟରେ ଖାଲିଥିବା ଆର୍ଆଇ, ଅମିନ ପଦବୀ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭାରତରେ କମୁଛି ପ୍ରଜନନ ହାର, ଚିନ୍ତା ବଢ଼ାଇଲା ଜାତିସଂଘ ରିପୋର୍ଟ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ପରିସ୍ଥିତି ଭାରତରେ ବର୍ଷକୁ ବର୍ଷ ପ୍ରଜନନ ହାର ମହିଳାଙ୍କ ପିଛା ଦୁଇ ପିଲାକୁ କମିଯାଇଛି, ଯାହାର 1950ରେ 6.2, ଅର୍ଥାତ୍ ମହିଳାଙ୍କ ପିଛା ଛଅରୁ ଅଧିକ ସନ୍ତାନ ଥିଲା। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏବେ ଫର୍ଟିଲିଟି ହାର କମି ଆସୁଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର। ଜାନୁଆରୀରେ ହେବ ଓଏସ୍ଏସ୍ଇଟି ପରୀକ୍ଷା। 182 କେନ୍ଦ୍ରରେ ପରୀକ୍ଷା ଦେବେ 50,000 ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଏସ୍ଏସ୍ଇଟି 2024 ପାଇଁ ରାଜ୍ୟରେ 50,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ପେପର 1ରେ ପରୀକ୍ଷା ଦେବା ପାଇଁ 47,000ରୁ ଅଧିକ ଆବେଦନ କରିଥିବା ବେଳେ ପେପର 2 ପାଇଁ 3306ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଣିକି ଜମିର କ୍ଷତିପୂରଣ ପାଇଁ ସରକାର ଦେବେ ଜମି। 2006 ଆର୍ଆର୍ ସଂଶୋଧନ କରି 2025ରେ ନୂଆ ଆଧୁନିକ ଆର୍ଆର୍ ପଲିସି ଆଣିବାକୁ ସରକାର ଯୋଜନା କରୁଛନ୍ତି। ଯଦି କୌଣସି ପ୍ରକଳ୍ପ ପାଇଁ ଲୋକଙ୍କ ଜମି ନିଆଯାଉଛି, କ୍ଷତିପୂରଣ ପରିବର୍ତ୍ତେ ଅନ୍ୟର କିଭଳି ଜମି ଦିଆଯିବ ପାରିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ପାରିବ ତ 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍। ଆଜି ପୁଣି ସରଗରମ ହେବ ଗୃହ। ଆଜି ଗୃହରେ 2024-25 ଆର୍ଥିକ ବର୍ଷର ପ୍ରଥମ କିସ୍ତିର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ, ଖଣି, ଯୋଜନା ସଂଶୋଧନ, ବାଣିଜ୍ୟ, ସୂଚନା ଲୋକ ସମ୍ପର୍କ, ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ପୋଲାଭରମ, ମହାନଦୀ ଆଇନ ଶୃଙ୍ଖଳା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦମଦାମ ବୋଲି ପ୍ରସଙ୍ଗକୁ ବିରୋଧୀ ଉଠାଇ ପାରନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଆଳୁ କିଲୋ 28 ଟଙ୍କା। ଉତ୍ତର ପ୍ରଦେଶରୁ ଆସିଛି 35 ଟନ୍ ଆଳୁ। କଟକ ଛତ୍ରବଜାର ଆଳୁ ଦର କମିଛି। କିଲୋ ପିଛା 5 ଟଙ୍କା କମିଲା ଆଳୁ। ଖୁଚୁରା ଦୋକାନରେ ଆଳୁ କିଲୋ ପିଛା 35 ଟଙ୍କା ଥିବାବେଳେ ହୋଲସେଲର ଦର ରହିଛି 28 ଟଙ୍କା। ଏନେଇ ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରୁ ଛତ୍ରବଜାରକୁ ଆସିଛି 35 ଟନ୍ ଆଳୁ। ଆଗାମୀ ଦିନରେ ଆଳୁ ଦର ଆହୁରି ଖସିବାର ଆଶଙ୍କା ଥିବା କୁହାଯାଉଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଓଡ଼ିଶାରେ ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଆଡ଼ାସ ରମାଫଳି ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଓ ଉପସ୍ଥାପନା ମହାପାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। 2019ରୁ ବଢ଼ିନି ଓଡ଼ିଶା କୃଷକଙ୍କ ଆୟ। କଂଗ୍ରେସ ସଭ୍ୟ ତାରାପ୍ରସାଦ ବାହିନୀପତିଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏନ୍ଏସ୍ଏଓ ତଥ୍ୟ ଅନୁଯାୟୀ ରାଜ୍ୟରେ ଚାଷୀଙ୍କ ମାସିକ ଆୟ 5112 ଟଙ୍କା ଥିବା ସୂଚନା ଦେଇଛନ୍ତି। ବାହିନୀପତି ପଚାରିଥିଲେ ଯେ ରାଜ୍ୟରେ କୃଷକ ପରିବାର ଆର୍ଥିକ ଆୟ କେତେ ରହିଛି, ଧାନ କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ରାଜ୍ୟ ସରକାର କେତେ ଟଙ୍କା ଚାଷୀଙ୍କୁ ଦେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କୁ କଣ୍ଟରେ ବାନ୍ଧିଲେ ଲୋକେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ହଟିବାଡ଼ି ଗ୍ରାମରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ହଟିବାଡ଼ି ଗ୍ରାମର ମହିଳା ଓ କିଛି ଝିଅ ସୁଭଦ୍ରା ଯୋଜନାର ଆବେଦନ କରିଥିଲେ। ହେଲେ ଗ୍ରାମର କିଛି ମହିଳା ଏହି ଯୋଜନାରୁ କିଛି ଭୁଲ ତଥ୍ୟ ଲାଗି ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ଏଠାକାର ଅଙ୍ଗନବାଡ଼ି କର୍ମୀ କିଛି ଭୁଲ ତଥ୍ୟ ଦେଇଥିବା ଅଭିଯୋଗର ଅଙ୍ଗନବାଡ଼ି କର୍ମୀ ଯବୁବତୀ ଦେବୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଗାଁ ଲୋକେ ରାସ୍ତାରୋକ କରିବା ସହ ଆନ୍ଦୋଳନ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କଠାରୁ ଦୂରେଇ ଯାଉଛନ୍ତି ଗ୍ରାହକ, ଜମା ସହ ଋଣ ଅଭିବୃଦ୍ଧି କମୁଛି। ଧୀମା ପଡ଼ିଛି ବ୍ୟାଙ୍କ ଋଣ ଅଭିବୃଦ୍ଧି। ଗତ ବର୍ଷ ନଭେମ୍ବର 20 ତାରିଖ ସୁଦ୍ଧା ଦେଶର ବ୍ୟାଙ୍କଗୁଡ଼ିକର ଋଣ ଅଭିବୃଦ୍ଧି 11.11 ପ୍ରତିଶତକୁ ହ୍ରାସ ପାଇଛି। HDFC limited ସହ HDFC ବ୍ୟାଙ୍କର ମିଶ୍ରଣ ପରେ ମଧ୍ୟ ବ୍ୟାଙ୍କିଂ କ୍ଷେତ୍ରରେ ଏହି ଋଣ ଅଭିବୃଦ୍ଧି 12.4 ପ୍ରତିଶତରେ ପହଞ୍ଚିଛି, ଯାହା ଗତ ବର୍ଷ 16.2% ରହିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତା TPWODL ପକ୍ଷରୁ ପୁରସ୍କୃତ। ସ୍ଥାନୀୟ ପାୱାର ହାଉସ୍ ଗ୍ରିଡ୍ ଠାରେ BDW sub division 2 RC section ତରଫରୁ ତିନି ଜଣ ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଥିବାରୁ ଉପଭୋକ୍ତାଙ୍କୁ ଆଜି ଏକ ସଭାର ଉପହାର ଦିଆଯାଇଥିଲା। ପ୍ରଥମ ପୁରସ୍କାର ଜଗବନ୍ଧୁ ଭୁଏ, ଦ୍ୱିତୀୟ ପୁରସ୍କାର ଗିରିଧାରୀ ଶ୍ରୀଧର ଓ ତୃତୀୟ ପୁରସ୍କାର ଜୟରାମ ତାଣ୍ଡିଙ୍କୁ ଯଥାକ୍ରମେ ମୋବାଇଲ, ହୋମ୍ ସପ୍ ଓ ରେଡ଼ିଓ ପୁରସ୍କାର ଭାବେ ପ୍ରଦାନ କରାଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ କମ୍ପାନୀ ଉପରେ ସରକାରଙ୍କ ବଡ଼ ବାକି, ଫେରିବାର ସମ୍ଭାବନା ଶୂନ। ରାଜ୍ୟର ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀ ଡିସ୍କମ୍ ଉପରେ ଓଡ଼ିଶା ସରକାରଙ୍କ 6587 କୋଟି ଟଙ୍କାର ବ୍ୟୟ ରହିଛି। ବୁଧବାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଶକ୍ତି ବିଭାଗର ମନ୍ତ୍ରୀ ଭାବେ ସିଂହଦେବ ସୂଚନା ଦେଇଛନ୍ତି ଯେ ଏହି ଚାରୋଟି କମ୍ପାନୀ ମଧ୍ୟରେ CESU ସେସୁ ସର୍ବାଧିକ 2651 କୋଟି ଟଙ୍କା ବକେୟା ରଖିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ବିଧାୟକଙ୍କ ଦରମା, 2.5 ଲକ୍ଷ କରିବାକୁ ଉଠିଲା ଦାବି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବିଧାୟକଙ୍କ ମାସିକ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଖୁବ୍ କମ୍ ରହିଛି। ତେଣୁ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବିଧାନସଭାରେ ତିନି ଦଳର ସଦସ୍ୟମାନେ ଦାବି ଉଠାଇଛନ୍ତି। ବିଧାୟକଙ୍କ ଦରମା ଅତି କମ୍ରେ 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ 70,000 ଟଙ୍କା କରାଯାଉ ବୋଲି ବିଧାୟକମାନେ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଶୀତ ଅଧିବେଶନ, ଗୁରୁବାର ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍। ବିଧାନସଭା ଶୀତ ଅଧିବେଶନ ଗୁରୁବାର ଦିନ ଗୃହରେ 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେବ। ସେହିପରି ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ, ଖଣି, ଯୋଜନା ସଂଶୋଧନ, ବାଣିଜ୍ୟ, ସୂଚନା ଲୋକ ସମ୍ପର୍କ, ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ଏହାପରେ ଶୂନ୍ୟ କାଳରେ ପୋଲାଭରମ, ମହାନଦୀ ଆଇନ ଶୃଙ୍ଖଳା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦମଦାର ବୋଲି ପ୍ରସଙ୍ଗ ବିରୋଧୀ ଉଠାଇଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 6ରୁ ପୁଣି ଖସିବ ତାପମାତ୍ରା, 8ରେ ଏହିସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। 6ରୁ ପୁଣି ଖସିବ ତାପମାତ୍ରା, ବଢ଼ିବ ଶୀତ। ରାଜ୍ୟରେ ପରବର୍ତ୍ତୀ 3 ଦିନରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ସମ୍ଭାବନା ରହିଛି। 2 ଦିନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। ଯଦି ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।